ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆପଣମାନେ ତ ଜାଣିଛନ୍ତି ଆମେ କିଛି ନୂଆ ଦେଖିବା ଆଜି। ତା ପୂର୍ବରୁ କହିଦେଉଛି କିଛି ମୋଟିଭେସନାଲ୍ କଥା। ଆଜିର ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ, ଅଦମ୍ୟ ସାହସ, ଦୃଢ଼ ଇଚ୍ଛା ଶକ୍ତି ହିଁ ଆପଣମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ତେଣୁ ମନ ଭିତରେ ଯଦି ଦୃଢ଼ ବିଶ୍ୱାସ ଅଛି, ମନ ଭିତରେ ଯଦି ସାହସ ବାନ୍ଧୁଛନ୍ତି, ତାହେଲେ ଆଗକୁ ମାଡ଼ି ଚାଲନ୍ତୁ ଯେକୌଣସି କାର୍ଯ୍ୟ କରୁଛନ୍ତି ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କ ହାତରେ ରହିବ। ତେଣୁ ଚାଲନ୍ତୁ ନା ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେରା ପଞ୍ଚମୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଆଉ କର୍କଟ ସଂକ୍ରାନ୍ତି ମଧ୍ୟ। ସେଥିପାଇଁ ଆଜି ବିନା ପିଆଜ ରସୁଣ ସବୁକିଛି ହେବ। ଅରୁଆ ଡାଲମା, ଅରୁଆ ଭାତ, ତା ସହିତ ଡାଲମା ବିନା ପିଆଜ ରସୁଣରେ, ଆଳୁ ବଘରା ହେବ, ତା ସହିତ ଓଉ ଖଟା। ନିଶ୍ଚିତ ଭାବରେ କାହାର କାହାର ପ୍ରିୟ ହେଇଥିବ ଓଉ ଖଟା, ଆଉ ମୋତେ ବି ବହୁତ ଭଲ ଲାଗେ। ଓଉ ଖଟା କିପରି ଆମେ ପ୍ରସ୍ତୁତ କରିବା, ତାର ପ୍ରଣାଳୀ ପୁଣି ବିନା ପିଆଜ ରସୁଣରେ, ଚାଲନ୍ତୁ ନା ଦେଖିବା। ଡେରି କାହିଁ କରିବା? ତେଣୁ କ'ଣ କ'ଣ ସରଞ୍ଜାମ ନେବା ଏଥିପାଇଁ, କିପରି ପ୍ରସ୍ତୁତ କରିବା, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ବିନା ପିଆଜ ରସୁଣରେ ଡାଲମା କରିବା ନିମନ୍ତେ ଆମେ କିଛି ଜିରା ନେବା, ତା ସହିତ ଭେସୁଙ୍ଗା ପତ୍ର କିଛି ନେବା, ଅଦା ଛେଚିକି ରଖାଯାଇଛି, ଅଦା ଛେଚା ଟିକେ ନେବା। ତାପରେ ଆମର ଘିଅ ଟିକେ ପକାଇବା। ଘିଅ ଗରମ ହେଇସାରିଲା ପରେ ଘିଅଟା, ତାପରେ ଦୁଇଟି ଶୁଖିଲା ଲଙ୍କା ଆମେ ପକାଇବା। ତାପରେ ଆମେ ପକାଇବା କ'ଣ? ଭେସୁଙ୍ଗା ପତ୍ରକୁ। ଜିରା ଆଗେ ପକାଇଦେବା। ଜିରା ଫୁଟି ସାରିଲା ପରେ ଭେରସୁଙ୍ଗା ପତ୍ର ପକାଇଦେବା। ଭେରସୁଙ୍ଗା ପତ୍ର ପକାଇ ସାରିଲା ପରେ ଅଦା ଯେଉଁ ଛେଚିକି ରଖିଥିବା, ତାକୁ ମଧ୍ୟ ଟିକେ ପକାଇଦେବା। ଟେଷ୍ଟ ଆସିବ ଡାଲମାଟି, ଟେଷ୍ଟି ଲାଗିବ। ଆପଣ ବି ଘରେ ବନେଇକି ଖାଇପାରିବେ। ଆପଣ କେମିତି କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋର ପ୍ରୋସେସଟା ଏମିତି ଥାଏ ବିନା ପିଆଜ ରସୁଣର ଡାଲମା। ତାପରେ ଆପଣ ଡାଲମା ସିଝିଲା ବେଳେ ବିଲାତି ପକାଇଥିବେ, ସେ ବିଲାତିକୁ, ସିଝିଥିବା ବିଲାତିକୁ ଆଣି ଏଥିରେ ଆମେ ମିକ୍ସ କରିବା। ତାପରେ ତାର କଲର୍ ବି ଆସିଯିବ। ବିଲାତି ପକାଇଲେ ଡାଲମା ଗୋଟେ କଲର୍ ସୁନ୍ଦର ଦେଖାଯିବ। ଡାଲମା କଲର୍ଟି ଭଲସେ ତାକୁ ମିକ୍ସ କରିବେ। କେହି କେହି ଗରମ ମସଲା ବି ପକାନ୍ତି। ଆମ ଘରେ ଭଲ ପାଆନ୍ତିନି କେହି ଡାଲମାରେ ଗରମ ମସଲା ପଡ଼ିଲେ। ଡାଲମାକୁ ଯେଉଁ ସିଝିଥିବା, ପ୍ରେସରରେ ଯେଉଁ ସିଝା ହେଇଛି ଡାଲମାଟାକୁ ଆମେ ତା ଦେହରେ ପକାଇ ବଘାରିଲା ବେଳେ, ବଘରା ସରିଲା ପରେ ଲାଷ୍ଟରେ ଆମେ ପକାଇଦେବା ଜିରା ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ବି ଆପଣ ପକାଇ ପାରିବେ ଅଳ୍ପ ଟିକେ। ଦେଖନ୍ତୁ, ଡାଲମାଟା ଫୁଟିଗଲା ପରେ ତା ଦେହରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତାପରେ ଟିକେ ଛିଞ୍ଚି ଦେବେ। ତାପରେ ଖାଇବେ। ଓଃ, ସଂକ୍ରାନ୍ତିର ସେ ଗୋଟେ ଅଲଗା ଟେଷ୍ଟ ଆସିବ। ଅରୁଆ ଚାଉଳ ବି ଧୁଆଯାଇ ରଖାଯାଇଛି ଅରୁଆ ଭାତ ହେବା ପାଇଁ। ତାପରେ ଆମେ ଚାଲନ୍ତୁ ଦେଖିବା କେମିତି ଓଉ ଖଟା କରିବା। ଚାଲନ୍ତୁ। ଓଉ ଖଟା ନିମନ୍ତେ ଓଉକୁ ଭଲ ଭାବରେ କଟାଯାଇଛି। ତାପରେ ତା ପାଇଁ ମସଲା ନିଆଯାଇଛି। ରସୁଣ ତ ପଡ଼ିବ ନାହିଁ, ଯେହେତୁ ଆଜି ସଂକ୍ରାନ୍ତି। ତା ଦେହରେ ଜିରା ଆଉ ସୋରିଷ ଆଉ ଦୁଇଟି ଶୁଖିଲା ଲଙ୍କା ତା ଦେହରେ ବଟା ଯାଇଛି, ଦେଖନ୍ତୁ ନିଆଯାଇଛି। ବର୍ତ୍ତମାନ କଡ଼େଇରେ ତେଲ ପକାଯାଇଛି। ତେଲ ଗରମ ହେଲା ପରେ ତାପରେ ଆମେ ଓଉକୁ ଛାଡ଼ିବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଓଉ ପଡ଼ିଲା। ସ୍ୱାଦ ଅନୁଯାୟୀ ଲୁଣ ବି ପଡ଼ିବ। ପଡ଼ିବ। ମିଷ୍ଟିକି ଦେଖନ୍ତୁ, ବର୍ତ୍ତମାନ ସେ ମିଷ୍ଟି କାନ୍ଦ କାନ୍ଦ ମୁହଁରେ, ଯେହେତୁ ତାର।
ମମି ପଳେଇଲେ, ମାନେ ତା ଜେଜେମା ପଳେଇ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଇଥାନ୍ତା, ସେଠି ସପିଂ ପାଇଁ ଯାଉଛନ୍ତି, ସେଥିପାଇଁ ସେ କାଖ ହେଇଛି ବର୍ତ୍ତମାନ। ନାଇଁ କହିଦେଲି, Johnny Johnny eating sugar, Telling lies, Open your mouth.
No, Papa. No, Papa.
ଦେଖନ୍ତୁ, ଓଉରେ ଲୁଣ ହଳଦୀ ପକାଯାଉଛି ମାପ ଅନୁଯାୟୀ। ତାପରେ ତା ଦେହରେ ବଟା ହେଇଥିବା ଯେଉଁ ବାଟଣା ଥିଲା, ସୋରିଷ ଆଉ ଜିରା, ତା ସହିତ ଲଙ୍କା ପକାଇ ଯେଉଁ ବଟା ଯାଇଥିଲା, ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାକୁ ଏଥିରେ ଆମେ ମିକ୍ସ କରିଦେଲୁ। ଦେଖିଲେ, କିଛି ସମୟ ହେଇଗଲା ପରେ ତାକୁ ଢାଙ୍କିଦେବା। କିଛି ସମୟ ସିଝିଗଲା ପରେ ତାପରେ ଆମେ ବାହାର କରିବା। ସ୍ୱାଦ ଅନୁଯାୟୀ ତା ଦେହରେ ଚିନି ପକାଇବା। ଲୁଣ ହଳଦୀ ପକା ହୋଇ ସାରିଛି, ଆପଣ ଦେଖିପାରୁଥିବେ। ଚାଲୁଛି, ସେଥିରେ ପାଣି ବି ଠିକ୍ଠାକ୍ ଅଛି, ତଥାପି ମରି ଆସିଲାଣି ପାଣି, ଆଉ ଅଳ୍ପ ଟିକେ ସିଝିବ। ଓଉଟା ସିଝିଗଲା ପରେ ତାପରେ ଆମେ ସେଥିରେ ଲୁଣ ତ ସ୍ୱାଦ ଅନୁଯାୟୀ ପଡ଼ିଛି, ଚିନି ଆମେ ପକାଇବା ଟେଷ୍ଟ ଆସିବା ପାଇଁ। ଆଉ ଟିକେ ଅପେକ୍ଷା କରିବା, ହେଇ ଆସିଲାଣି। ଆପଣ ଆଉ ଗୋଟେ ପ୍ରୋସେସ୍ରେ ବି କରିପାରିବେ, ଅଦା ଛେଚା ତା ସହିତ ଭେରସୁଙ୍ଗା ପତ୍ର ପକାଇକି ବି କରିପାରିବେ। ଏଇଟା କ'ଣ ଅଛି, ସେଥିପାଇଁ ଡାଇରେକ୍ଟ ଆମେ ତା ଦେହରେ ମସଲା ଗୋଳେଇକି ଏକାଥରେ ବସେଇ ଦେଲୁ ତେଲ ପକାଇକି। ଏହାର ବି ଟେଷ୍ଟ ଅଲଗା ଆସିବ। ଆଉ ଅଦା ଆଉ ଭେରସୁଙ୍ଗା ପତ୍ର ପକାଇକି କଲେ ବି ତାର ବି ଟେଷ୍ଟ ଗୋଟେ ଅଲଗା ଆସିବ, ବିନା ପିଆଜ ରସୁଣରେ ଆପଣ ଯଦି କରିବାକୁ ଚାହିଁବେ। ଆଉ ଡାଲମାର ଆପଣମାନେ ଡାଲମା ପାଇଁ ବି ଆପଣମାନେ ଛୁଙ୍କ କରିବାରେ ଆପଣ ଫୁଟଣ ବ୍ୟବହାର କରିପାରିବେ, କିନ୍ତୁ ମୁଁ ବ୍ୟବହାର କଲି ଜିରା, ଯେହେତୁ ଦାଦିଙ୍କର ପସନ୍ଦ ନୁହେଁ ଏତେ ଫୁଟଣ। ଫୁଟଣ କମ୍ ବ୍ୟବହାର କରାଯାଏ ଘରେ, ସେଥିପାଇଁ ଫୁଟଣ ପକାଇଲେ ବି ତାର ବି ବାସ୍ନାଟା ଡାଲମାର ଅଲଗା ଆସିବ। ଚାଲନ୍ତୁ ଦେଖିବା, ଅପେକ୍ଷା କରିବା। ସେଟା ସିଝିଗଲା ପରେ ଆମେ ଟିକେ ଚିନି ପକାଇକି ଆଉ ଥରେ ତାକୁ ଟିକେ ଫେଣ୍ଟି ଦେବା ଓଉ ଖଟାଟାକୁ। ଅପେକ୍ଷା କରିବା। ଅରୁଆ ଭାତ ଦେଖିବା ହେଇ ଆସିଲାଣି କ'ଣ, 15 ମିନିଟ୍ରେ ବି ହେଇଯିବ। ଏଇଟା ଭଲ ଚାଉଳଟା। ଦେଖିବା, ଓଉ ଖଟାରେ ଟିକେ ଗରମ ପାଣି ଦେଇଦେବା, କାହିଁକିନା ପାଣି ମରି ଆସିଲାଣି। ଗରମ ପାଣି ଟିକେ ଦେଇଦେଲେ ତାର ବି ଅଳ୍ପ ଅଳ୍ପ ଟିକେ ମାଖା ମାଖା ଝୋଳ ରହିବ, ଭଲ ଲାଗିବ ଟିକେ। ଘରେ ଟିକେ ପସନ୍ଦ କରନ୍ତି ଓଉ ଖଟାରେ ଟିକେ ଅଳ୍ପ ଟିକେ ଝୋଳ ଥିଲେ, ସେମାନେ ଟିକେ ଭାତ ସହିତ ଖାଇବାକୁ ପସନ୍ଦ କରନ୍ତି। ଡାଇବେଟିସ୍ ବାଲାଙ୍କ ପାଇଁ ସୁଗାର ଲାଇଟ୍ ଚିନି ଆପଣ ଆଣିପାରିବେ ଘରକୁ, ସୁଗାର ଲାଇଟ୍, ବୁଝିହେଲା? ତେଣୁ ଆମେ ଡାଇରେକ୍ଟ ସୁଗାର ଲାଇଟ୍ ପକାଇ ଦେଉଛେ, ସମସ୍ତେ ବି ଖାଇପାରିବେ, ଯେହେତୁ ଡାଇବେଟିସ୍ ରୋଗୀ ବି ଅଛନ୍ତି ଆମ ଘରେ। ଆଳୁ ବଘରା ପାଇଁ ଆମେ ଏଥିରେ ଆଳୁ ପକାଇକି ସିଝେଇ ଦେଇଛୁ, ସିଟି ଦେଇନାହିଁ। ଆଉ ଅପେକ୍ଷା କରିବୁ, ତାପରେ ଆଳୁ ବଘରାଟା କରାହେବ। ଆଳୁ ବଘରା କରିଲା ବେଳେ ଆପଣମାନେ ଭେରସୁଙ୍ଗା ପତ୍ର କିଛି ନେବେ, ତେଲ ପକାଇବେ ଆଉ ଶୁଖିଲା ଲଙ୍କା ପକାଇବେ, ଭେରସୁଙ୍ଗା ପତ୍ର କିଛି ପକାଇବେ। ତାପରେ ସିଝା ଆଳୁକୁ ଚକଟିକି ତା ସହିତ ଲୁଣ ବି ମିକ୍ସ ହେଇଥିବ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇଥିବେ, ଟିକେ ହଳଦୀ ପକାଇବେ। ତେଲ ଗରମ ହେଲା ପରେ ଆପଣ ପକାଇବେ, ଜିରା ପକାଇବେ, କହିଲି ତ ଜିରା ପକାଇବେ ଆଉ ଶୁଖିଲା ଲଙ୍କା ପକାଇବେ। ତାପରେ ଆପଣ ପକାଇ ପାରିବେ ଆମର ଭେରସୁଙ୍ଗା ପତ୍ର ପକାଇବେ। ସେ ଟିକେ ହେଇଗଲା ପରେ ତାପରେ ହଳଦୀ ଟିକେ ପକାଇଦେବେ। ଆଉ ଲୁଣ ତ ପକା ହେଇକି ରହିଥିବ, ସିଝା ଆଳୁରେ ତାକୁ ଚକଟି ଦେଇଥିବେ ଲୁଣ ପକାଇକି, ତାକୁ ମିକ୍ସ କରିବେ। ଜିରା ଗୁଣ୍ଡ ଟିକେ, ଭଜା ଯାଇଥିବା ଜିରା ଗୁଣ୍ଡକୁ ଛିଞ୍ଚି ଦେବେ, ତା ସ୍ୱାଦ ବଢ଼ିଆ ଲାଗିବ। ଗରମ ଗରମ ପରସି ଦେବେ ଏବଂ ସଂକ୍ରାନ୍ତିର ଖାଦ୍ୟ ଆପଣ ଘରେ ଏମିତି କରିକି ଖାଇପାରିବେ ସଂକ୍ରାନ୍ତି ସମୟରେ। ଧନ୍ୟବାଦ। ଆପଣମାନଙ୍କୁ କେମିତି ଲାଗିଲା ସ୍ମିତା ବ୍ଲଗ୍ର ଆଜି ରେସିପି? ଆପଣମାନଙ୍କୁ କେମିତି ଲାଗିଲା ଓଉ ଖଟାର ଯେଉଁ ହେଲା ପ୍ରୋସେସଟା, ଆପଣମାନଙ୍କ ମନକୁ ପାଇଲା କି ନାହିଁ, କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ଆପଣମାନେ କେମିତି କରନ୍ତି, କମେଣ୍ଟ ବକ୍ସରେ ବି ଲେଖିପାରିବେ। Thank you, love you all. Smita Imagination channel ବି ମୋର ଅଛି, ସେଥିରେ ଗୀତ ବୋଲା ଯାଉଛି ଆଉ ଷ୍ଟୋରି, ତା ସହିତ ମୋଟିଭେସନାଲ୍ ସ୍ପିଚ୍ ବି ଦିଆଯାଉଛି। ଆପଣମାନେ ସେଠି ବି ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ, କମେଣ୍ଟ କରିପାରିବେ, ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଲା, ତାହେଲେ କମ୍ ସେ କମ୍ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। Thank you, Jay Jagannath.